ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। SP astrology Odisha ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ରାଶିଚକ୍ରର ଦଶମ ରାଶି ମକର ରାଶି ବିଷୟରେ। ଏହି ମକର ରାଶି ବିଷୟରେ ବା ଏହି ମକର ରାଶିର କ'ଣ ରହିବ 2023 ମସିହା ସେପ୍ଟେମ୍ବର ମାସରେ ଶୁଭାଶୁଭ ଫଳ ବିଚାର, ସେ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ଏବଂ ପ୍ରତିକାର ସହିତ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ବିବରଣୀ ମକର ରାଶି ବିଷୟରେ ଆପଣମାନେ ପାଇପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆରମ୍ଭ କରିବା ମକର ରାଶିର ସେପ୍ଟେମ୍ବର ମାସରେ କ'ଣ ରହିବ ଶୁଭାଶୁଭ ଫଳ ବିଚାର। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥରେ ଆସିଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଏମିତି ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିବାର ସୁଯୋଗ ପାଇପାରିବେ। ତାହେଲେ ଚାଲନ୍ତୁ, ଆଉ ବିଳମ୍ବ କରିବାନି, ଆରମ୍ଭ କରିବା ଆଜିର ଆଲୋଚନା ଚକ୍ର ମକର ରାଶିର ସେପ୍ଟେମ୍ବର ମାସର ଭାଗ୍ୟ ଭବିଷ୍ୟ। ଦର୍ଶକ ବନ୍ଧୁ, ଏ ମକର ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନି। ଅର୍ଥାତ୍ ଶନିଙ୍କ ଦ୍ୱାରା ସମ୍ପୂର୍ଣ୍ଣ ରୂପରେ ଏ ମକର ରାଶି ପରିଚାଳିତ ହୋଇଥାଏ। ଏହି ମକର ରାଶି ପାଇଁ ଏ ମାସର ଶୁଭ ବାର ଶୁକ୍ରବାର, ଶନିବାର, ଘାତବାର ମଙ୍ଗଳବାର, ଘାତ ନକ୍ଷତ୍ର ରୋହିଣୀ, ଘାତ ତିଥି ଦ୍ୱାଦଶୀ ଏବଂ ଘାତ ଚନ୍ଦ୍ର ଅଷ୍ଟମ ଚନ୍ଦ୍ର। ତେଣୁ ଏହି ଘାତବାର, ଘାତ ନକ୍ଷତ୍ର, ଘାତ ତିଥି ଏବଂ ଘାତ ଚନ୍ଦ୍ରରେ ଆପଣମାନେ କୌଣସି ପ୍ରକାର ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଶୁଭ ସଂଖ୍ୟା 3, 6, 8। ଶୁଭ ରଙ୍ଗ ନୀଳ ବା ବ୍ଲୁ, ହଳଦିଆ ଏବଂ ରୂପେଲି। ଦର୍ଶକ ବନ୍ଧୁ, ମକର ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନି। ତେଣୁ ପ୍ରଥମେ ଆମେ ଜାଣି ରଖିବା ଶନିଙ୍କର କାରକ ବିଷୟରେ ବା ଶନି କେଉଁ କେଉଁ ବିଷୟର ଅଧିପତି ହୋଇଥାନ୍ତି। ଶନି ହେଉଛନ୍ତି ଆୟୁ, ଜୀବନ, ମୃତ୍ୟୁ କାରଣ, ବିପଦ, ସମ୍ପଦ, ଦାସକର୍ମ, ଦୁଃଖ, ପାପକର୍ମ, ପରିଚ୍ଛିଦ୍ର, ଅପବାଦ, ନୀଚ ଜାତି, ନପୁଂସକତ୍ୱ, ଲୋହ ଧାତୁ, ପଶ୍ଚିମ ଦିଗ, ଯୁବାଗୁ, ଚିତ୍ରବସ୍ତ୍ର, କୃଷି, କୃଷ୍ଣଦ୍ରବ୍ୟ, ତନ୍ତ୍ରଶାସ୍ତ୍ର। ଏବଂ ଶରୀର ସମ୍ବନ୍ଧରେ ଯଦି ଦେଖିବା, ତେବେ ପ୍ଲୀହା, ଜଙ୍ଘ, ପାଦ, ଉରୁ ଆଦି ଅଂଶର ଅଧିପତି ଏବଂ ରୋଗ ସମ୍ବନ୍ଧରେ ବାତ, ଉଦରାମୟ, ପଦବିକଳତା, ଯକ୍ଷ୍ମା ଆଦି ରୋଗର କାରକ ହେଉଛନ୍ତି ଶନି। ଏବଂ ଏ ଶନିଙ୍କ ଦ୍ୱାରା ପରିଚାଳିତ ହେଉଥିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱଭାବ ବିଷୟରେ ଟିକେ ଜାଣି ରଖିବା। ମକର ରାଶିର ଜାତ ବ୍ୟକ୍ତି ଧୀର, ବିଚକ୍ଷଣ, କ୍ଳେଶଯୁକ୍ତ, ପୁତ୍ରବାନ, ରାଜପ୍ରିୟ, କୃପାଳୁ, ସତ୍ୟବାନ, ବଦାନ୍ୟ, ସୁଭଗ, ଆଳସ୍ୟଯୁକ୍ତ ଓ ବିସ୍ତୀର୍ଣ୍ଣ କଟିଯୁକ୍ତ ହୋଇଥାନ୍ତି। ଏହି ରାଶିର ବ୍ୟକ୍ତିମାନେ ପଞ୍ଚମ ବର୍ଷରେ ପୀଡ଼ା, ସପ୍ତମ ବର୍ଷରେ ଜଳଭୟ, ଦଶମ ବର୍ଷରେ ବୃକ୍ଷରୁ ପତନ, ଦ୍ୱାଦଶ ବର୍ଷରେ ଶସ୍ତ୍ରପୀଡ଼ା, 20 ବର୍ଷରେ ଜ୍ୱରାଦି ରୋଗ, 25 ବର୍ଷରେ ହସ୍ତାଦିରେ ପୀଡ଼ା ଏବଂ 35 ବର୍ଷରେ ବାମାଙ୍ଗରେ ଅଗ୍ନିଭୟର ସମସ୍ୟା ସୃଷ୍ଟି ହୋଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଇଏ ତ ଥିଲା ମକର ରାଶିର ସ୍ୱଭାବ ବିଷୟରେ। ଏବଂ ଏବେ ଜାଣି ରଖିବା ଏ ମକର ରାଶି ପାଇଁ ସେପ୍ଟେମ୍ବର ମାସରେ କ'ଣ ରହିବ ଗୋଚରୀୟ ଗ୍ରହ ସ୍ଥିତି। ଗୋଚରୀୟ ଗ୍ରହ ସ୍ଥିତିକୁ ଦୃଷ୍ଟିରେ ରଖିଲେ ଆମେ ଜାଣିପାରିବା ଯେ ମେଷ ରାଶିରେ ବର୍ତ୍ତମାନ ରାହୁ ଏବଂ ବୃହସ୍ପତି ଅଧିଷ୍ଠାନ କରୁଛନ୍ତି, କର୍କଟ ରାଶିରେ ଶୁକ୍ର, ସିଂହ ରାଶିରେ ରବି ଏବଂ ବୁଧ, କନ୍ୟା ରାଶିରେ ମଙ୍ଗଳ, ତୁଳା ରାଶିରେ କେତୁ ଏବଂ କୁମ୍ଭ ରାଶିରେ ଶନି ବକ୍ରି ଅବସ୍ଥାରେ ଅଛନ୍ତି। ଏବଂ ଏହି ସ୍ଥାନକୁ ଦୃଷ୍ଟିରେ ରଖି ମକର ରାଶି ପାଇଁ କେଉଁ ଗ୍ରହ କେଉଁ ସ୍ଥାନରେ ରହୁଛନ୍ତି, ଏହା ଶୁଭ କି ଅଶୁଭ, ସେ ବିଷୟରେ ଜାଣି ରଖିବା। ମକର ରାଶି ପାଇଁ ଦ୍ୱିତୀୟ ଶନି, ଯାହାକି ଅଶୁଭତ୍ୱର କାରକ। ଚତୁର୍ଥରେ ରାହୁ ଏବଂ ବୃହସ୍ପତି, ରାହୁ ଅଶୁଭ ହେଉଥିବା ବେଳେ ବୃହସ୍ପତି ମଧ୍ୟ ଅଶୁଭ। ସପ୍ତମରେ ଶୁକ୍ର, ଯାହାକି ଅଶୁଭତ୍ୱର କାରକ। ଅଷ୍ଟମରେ ରବି ଏବଂ ବୁଧ, ରବି ଅଶୁଭତ୍ୱର କାରକ ହୋଇଥିବା ବେଳେ ବୁଧ ଶୁଭତ୍ୱର କାରକ। ନବମରେ ଶନି, ନବମରେ ମଙ୍ଗଳ, ଯାହାକି ଶୁଭତ୍ୱର କାରକ ଏବଂ ଦଶମରେ କେତୁ, ଯାହାକି ଶୁଭ ଫଳପ୍ରଦାୟକ ହୋଇଥାନ୍ତି। ତାହେଲେ ଏହି ଗ୍ରହ ସ୍ଥିତିକୁ ନଜରରେ ରଖି ଆମେ ବିଚାର କଲେ ଜଣାଯାଏ ଯେ ଏ ଶନି ହେଉଛନ୍ତି ମକର ରାଶିର ଅଧିପତି ବା ମାଲିକ, ଯାହା ଏକ ପୃଥିବୀ ତତ୍ତ୍ୱ ଏବଂ ଚଳଚଞ୍ଚଳ ରାଶି। ଏହି ରାଶିର ବ୍ୟକ୍ତି ସେମାନଙ୍କ ଆଭିମୁଖ୍ୟରେ ଅଧିକ ଉତ୍ସର୍ଗୀକୃତ। ଏହି ରାଶିର ବ୍ୟକ୍ତି ସେମାନଙ୍କ ଆଭିମୁଖ୍ୟରେ ଅଧିକ କଳ୍ପନାକାରୀ ହୋଇପାରନ୍ତି ଏବଂ ଅନ୍ୟାନ୍ୟ ଜିନିଷ ଉପରେ ମଧ୍ୟ ଭ୍ରମଣରେ ଅଧିକ ଆଗ୍ରହୀ ହୋଇପାରନ୍ତି। ଏହି ଲୋକମାନେ ବିଦେଶରେ ଉତ୍କର୍ଷ ହୋଇପାରନ୍ତି। ଏହି ମାସରେ ମକର ରାଶି ସହିତ ଜଡ଼ିତ ବ୍ୟକ୍ତି ବୃହସ୍ପତି ରାହୁ ଚତୁର୍ଥ ଘରେ ଥିବାରୁ ମିଶ୍ରିତ ଫଳାଫଳର ସମ୍ମୁଖୀନ ହୋଇପାରନ୍ତି। ଶନି ଦ୍ୱିତୀୟ ଘରେ ପ୍ରଥମ ଏବଂ ଦ୍ୱିତୀୟ ଘରର ଅଧିପତି ଭାବରେ ରହିବେ। ଶୁକ୍ର 2 ଅକ୍ଟୋବର 2023ରୁ ପଞ୍ଚମ ତଥା ଦଶମ ଘରର ଅଧିପତି ଭାବରେ ସପ୍ତମ ଘରକୁ ଦଖଲ କରିବେ। ବୁଧ 1 ଅକ୍ଟୋବର 2023ରୁ ଷଷ୍ଠ ଏବଂ ନବମ ଗୃହର ଅଧିପତି ଭାବରେ ଅଷ୍ଟମ ଘରକୁ ଦଖଲ କରିବେ। ମଙ୍ଗଳ ଚତୁର୍ଥ ତଥା ଏକାଦଶ ଘରର ଅଧିପତି ଭାବରେ 3 ଅକ୍ଟୋବର 2023ରୁ ନବମ ଘରକୁ ଦଖଲ କରିବେ। ଶନିଙ୍କ ଗ୍ରହ ସ୍ଥିତି ହେତୁ ଅର୍ଥ ପ୍ରବାହ ହ୍ରାସ ହୋଇପାରେ ଏବଂ ବୃହସ୍ପତି ମଧ୍ୟ ଏହି ମାସରେ ଚତୁର୍ଥ ଘରେ ତୃତୀୟ ଘରର ଅଧିପତି ଭାବରେ ସ୍ଥାନିତ ହେବେ। ତେଣୁ ଅଧିକ ସଞ୍ଚୟର ସହଜରେ ସମ୍ଭବ ନୁହେଁ, ଅର୍ଥାତ୍ ଅଧିକ ସଞ୍ଚୟ ଆପଣ କରିପାରିବେ ନାହିଁ, ଅଧିକ ବ୍ୟୟ ରହିବ ଏବଂ ଏହା ବଦଳରେ ଖର୍ଚ୍ଚ ହୋଇପାରେ। ଅବାଞ୍ଛିତ ଢଙ୍ଗରେ ଘର ପାଇଁ ଖର୍ଚ୍ଚ କରିବାକୁ ପଡ଼ିବ। ଚତୁର୍ଥ ଘରେ ବୃହସ୍ପତିଙ୍କ ଉପସ୍ଥିତି ହେତୁ ଭ୍ରମଣ ସମୟରେ ବ୍ୟକ୍ତି ଟଙ୍କା ନଷ୍ଟ ହେବାର ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି। ଏହି ବ୍ୟକ୍ତି ସେମାନଙ୍କ ଘରେ ଥିବା ଜିନିଷ ନଷ୍ଟ ହେବା କିମ୍ବା ଚୋରି ହେବା ପ୍ରତି ଯତ୍ନବାନ ହେବା ଆବଶ୍ୟକ। ଏହି ବ୍ୟକ୍ତିଙ୍କ ପାଇଁ ଆରାମ କମିପାରେ, ଅର୍ଥାତ୍ ଶାରୀରିକ କଷ୍ଟ ବୃଦ୍ଧି ପାଇପାରେ। ଏହି ବ୍ୟକ୍ତି ସେମାନଙ୍କ ମା ପାଇଁ ଖର୍ଚ୍ଚ କରିପାରନ୍ତି ଏବଂ ଏହା ସେମାନଙ୍କ ପାଇଁ ଚିନ୍ତାର କାରଣ ମଧ୍ୟ ହୋଇପାରେ। ଏହି ମାସରେ ଭବିଷ୍ୟତକୁ ନେଇ ଏହି ବ୍ୟକ୍ତିଙ୍କ ପାଇଁ ଅସୁରକ୍ଷିତ ଭାବନା ଉପସ୍ଥିତ ହୋଇପାରେ। ପ୍ରତ୍ୟାବର୍ତ୍ତନରେ ଦ୍ୱିତୀୟ ଘରେ ଉପସ୍ଥିତ ଶନି ବ୍ୟକ୍ତିଙ୍କୁ ଟଙ୍କା ରୋଜଗାର ବିଷୟରେ ଅଧିକ ସଚେତନ ହେବାକୁ ସକ୍ଷମ କରିପାରନ୍ତି ଏବଂ ସେହି ସମୟରେ ଅଧିକ ଅର୍ଥ ପାଇବାରେ କିଛି ପ୍ରତିବନ୍ଧକ ଲଗାଇପାରନ୍ତି। ଚତୁର୍ଥ ଘରେ ରାହୁଙ୍କ ଉପସ୍ଥିତି ପେଟଜନିତ ଅସନ୍ତୋଷକୁ ସୂଚାଇଥାଏ, ଅର୍ଥାତ୍ ପେଟଜନିତ ରୋଗରେ ଆପଣ ଆକ୍ରାନ୍ତ ହେବେ। ଦଶମ ଘରେ କେତୁଙ୍କ ଉପସ୍ଥିତି ଏହି ବ୍ୟକ୍ତିଙ୍କୁ ଆଧ୍ୟାତ୍ମିକ ଅନୁସନ୍ଧାନ ସହିତ ଭ୍ରମଣ ପାଇଁ ଯିବାକୁ କହିପାରେ। ଦଶମ ଘରେ କେତୁଙ୍କ ଉପସ୍ଥିତି ଏହି ବ୍ୟକ୍ତିକୁ ବସ୍ତୁବାଦୀ ପ୍ରବୃତ୍ତିରୁ ବଞ୍ଚିତ କରିପାରେ ଏବଂ ଆଧ୍ୟାତ୍ମିକ ଲକ୍ଷ୍ୟ ଆଡ଼କୁ ଗତି କରାଇପାରେ। ନବମ ଘରେ ଉପସ୍ଥିତ ଚତୁର୍ଥ ଗୃହର ଅଧିପତି ଭାବରେ ମଙ୍ଗଳ ଏହି ବ୍ୟକ୍ତିଙ୍କୁ ପିତାଙ୍କ ସ୍ୱାସ୍ଥ୍ୟ ପାଇଁ ଟଙ୍କା ଖର୍ଚ୍ଚ କରାଇବାକୁ କହିପାରେ ବା ଟଙ୍କା ଖର୍ଚ୍ଚ କରିବା, ପିତୃଜନିତ କଷ୍ଟ ଏବଂ ପିତୃଜନିତ ଅର୍ଥ ବ୍ୟୟ ମଧ୍ୟ ଆପଣଙ୍କର ସୃଷ୍ଟି ହେବ। ପ୍ରେମ ପାଇଁ ଶୁକ୍ର ଗ୍ରହ ପ୍ରତ୍ୟାବର୍ତ୍ତନରେ ସପ୍ତମ ଘରକୁ ଦଖଲ କରିବେ। ଏହି ମାସରେ ଶୁକ୍ରଙ୍କ ଉପରୋକ୍ତ ସ୍ଥାନଗୁଡ଼ିକ ସମସ୍ୟା ଏବଂ ସମ୍ପର୍କରେ କମ୍ ସମନ୍ୱୟ ସୃଷ୍ଟି କରିପାରେ। ଯେହେତୁ ଶୁକ୍ର ଏହି ବ୍ୟକ୍ତିଙ୍କ ପାଇଁ ପଞ୍ଚମ ଏବଂ ଦଶମ ଘରର ଅଧିପତି ଭାବରେ ଏହି ବ୍ୟକ୍ତିଙ୍କ କ୍ୟାରିୟରରେ ଅସୁବିଧାର ସମ୍ମୁଖୀନ କରାଇପାରନ୍ତି। ତେଣୁ ଏ ଗ୍ରହ ସ୍ଥିତିଙ୍କୁ ନଜରରେ ରଖି ଆମେ ଏହା ହିଁ ବିଚାର କରିପାରିବା ଯେ ଏ ମାସର ଫଳ ମଧ୍ୟମ ଶୁଭଦାୟକ ହୋଇଥାଏ। ଦେହରେ ପୀଡ଼ା, ମନରେ ବିବ୍ରତ ଭାବନା ଜାତ ହେବ। ଆୟଠାରୁ ବ୍ୟୟ ଅଧିକ ରହିବ। ବ୍ୟବସାୟରେ ଋଣଗ୍ରସ୍ତ ହେବେ। ମହିଳାମାନେ ଆଳସ୍ୟ ପରାୟଣ ହେବେ। ଛାତ୍ରଛାତ୍ରୀମାନେ ଅନୁକୂଳ ଫଳ ପାଇବେ। ଏବଂ ଏହି ମକର ରାଶି ପାଇଁ ବର୍ତ୍ତମାନ ଶନି ସପ୍ତାହ ଚାଲୁଅଛି, ଅର୍ଥାତ୍ ଶନି ସାଢ଼େ ସାତି ବୋଲି ଯାହାକୁ କୁହାଯାଏ। ତେଣୁ ଏହି ରାଶିର ଯେହେତୁ ଶନି ସପ୍ତାହ ଚାଲୁଅଛି, ତେଣୁ ବିଭିନ୍ନ ପ୍ରକାର ଶାରୀରିକ କଷ୍ଟ, ମାନସିକ ଅଶାନ୍ତି, ମାନସିକ ବିଚଳିତ ଭାବ ଏବଂ କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ଏବଂ ଦ୍ରବ୍ୟ ନଷ୍ଟ, ଅଯଥା ବ୍ୟୟ ଏବଂ ଟଙ୍କା ଚୋରି ହେବାର ମଧ୍ୟ ସମ୍ଭାବନା ରହୁଛି। ଦ୍ରବ୍ୟ ନଷ୍ଟ ହେବାର ମଧ୍ୟ ସମ୍ଭାବନା ଏବଂ ଲୌହଜନିତ ଅସ୍ତ୍ର ଦ୍ୱାରା ଆଘାତ ମଧ୍ୟ ହୋଇପାରନ୍ତି। ଶରୀରରେ କ୍ଷତ ସୃଷ୍ଟି ହୋଇପାରେ। ଯଦି ଯାନବାହନ ଦ୍ୱାରା ଆପଣ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ତେବେ ସାବଧାନତାର ସହିତ ଯାତ୍ରା କରନ୍ତୁ, କାରଣ ଦୁର୍ଘଟଣାର ସମସ୍ୟା ମଧ୍ୟ ଉପୁଜିପାରେ। ତେଣୁ ଶନି ସପ୍ତାହ କାରଣରୁ ଆପଣ ନିଜକୁ ସୁରକ୍ଷିତ ରଖନ୍ତୁ ଏବଂ ବୃହସ୍ପତି ମଧ୍ୟ ଆପଣଙ୍କର ଅଶୁଭ ସ୍ଥାନରେ ଥିବାରୁ ଭିନ୍ନ ଭିନ୍ନ କ୍ଷେତ୍ରରେ ଆପଣଙ୍କର ଅର୍ଥ ବ୍ୟୟ ହେବାର ସମ୍ଭାବନା ମଧ୍ୟ ରହୁଅଛି।
ତେଣୁ ସେଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଆପଣଙ୍କର ଶାରୀରିକ ମାନସିକ ଉପରେ ଧ୍ୟାନ ଦିଅନ୍ତୁ ଏବଂ ଅନ୍ୟାନ୍ୟ ସମସ୍ତ ଗ୍ରହମାନଙ୍କର ଶୁଭାଶୁଭ ବିଷୟରେ ବିଚାର କରି ଆମେ ଏଇଆ ବା ମୋଟାମୋଟି ଭାବରେ ଆମେ ବିଚାର କରିପାରିବା ଯେ ମକର ରାଶି ପାଇଁ ଏ ମାସଟି ଶୁଭ ଫଳ ପ୍ରଦାୟକ ନୁହେଁ, ଅର୍ଥାତ୍ ମଧ୍ୟମ ଫଳ, ମଧ୍ୟମ ଶୁଭାଶୁଭ ଫଳଦାୟକ ଅଟେ। ତେଣୁ ଏଇ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ ଆପଣ ପ୍ରତିଦିନ 108 ଥର ସ୍ନାନ କରିସାରିବା ପରେ 108 ଥର ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ କିମ୍ବା ଦକ୍ଷିଣକାଳୀଙ୍କୁ ସ୍ମରଣ କରନ୍ତୁ, ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ, ଦକ୍ଷିଣକାଳୀଙ୍କୁ ମାର୍ଜନା କରନ୍ତୁ, ସାମାନ୍ୟ ପୂଜାବିଧି କରିପାରିବେ କିମ୍ବା ଶିବଙ୍କୁ ଦର୍ଶନ କରନ୍ତୁ, ଶିବଙ୍କର ପଞ୍ଚାକ୍ଷର ମନ୍ତ୍ରକୁ ପାଠ କରନ୍ତୁ ବା ଶିବ ସ୍ତୋତ୍ର ପାଠ କରନ୍ତୁ, ଆପଦ ଉଦ୍ଧାର ସ୍ତୋତ୍ରକୁ ପାଠ କରନ୍ତୁ କିମ୍ବା ପ୍ରତିଦିନ ସ୍ନାନ ପରେ ଆପଣ ଓମ୍ ଶಂ ଶନୈଶ୍ଚରାୟ ନମଃ ଏହି ମନ୍ତ୍ରକୁ 27 ଥର କିମ୍ବା 54 ଥର କିମ୍ବା 108 ଥର ଜପ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଏହି ଅଶୁଭ ଫଳ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିପାରିବେ ଏବଂ ଅଶୁଭ ଗ୍ରହମାନଙ୍କର ଦୃଷ୍ଟିରୁ ଆପଣ ରକ୍ଷା ପାଇପାରିବେ। ତେଣୁ ଦର୍ଶକ ବନ୍ଧୁ, ଆଜି ତ ଆମେ ଆଲୋଚନା କଲେ ମକର ରାଶିର ସବିଶେଷ ବିବରଣୀ, ଅର୍ଥାତ୍ ବିସ୍ତୃତ ଭାବରେ ସେପ୍ଟେମ୍ବର ମାସରେ ମକର ରାଶିର ଭାଗ୍ୟ ଭବିଷ୍ୟ ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଆମ ସହିତ ଏମିତି ଶେଷ ପର୍ଯ୍ୟନ୍ତ ରହିଥାନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ନମସ୍କାର।